ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର କ'ଣ ପାଇଁ ଏ କୃତଜ୍ଞତା? ସନ୍ତାନଟିଏ ଜନ୍ମ ହେଲେ ସବୁ ବାପା ମାଆଙ୍କ ମନରେ ଖେଳିଯାଏ ଖୁସିର ଲହରୀ। ନିଜର ସବୁ ଦୁଃଖକୁ ପଛରେ ପକାଇ ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି। ଆଶା ଥାଏ ବାର୍ଦ୍ଧକ୍ୟରେ ପିଲାଟି ସାହାରା ହୋଇ ଛିଡ଼ା ହେବ। ହେଲେ ଏସବୁ ଯେମିତି ତୁଚ୍ଛ ପାଲଟିଛି ଏହି ଅନ୍ଧ ଦମ୍ପତିଙ୍କ କ୍ଷେତ୍ରରେ। 10 ବର୍ଷ ହେଲା ବାପା ମାଆଙ୍କୁ ଭଙ୍ଗା ଚାଳିଆରେ ପକାଇ ଦେଇ କୁଆଡ଼େ ଚାଲିଯାଇଛି ପୁଅ। ଆଉ ବୃଦ୍ଧ ବାପା ମା ଓଳିଏ ଖାଇଲେ ଓଳିଏ ଉପାସରେ ରହି ଦିନ ଗଣୁଥାନ୍ତି। ନା ଘର ଅଛି ନା ବୟସ ଅଛି, କେବଳ ଗାଁ ଲୋକେ ହିଁ ସାହା ଭରସା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବେଗୁନିଆ ଗାଁର ଏହି ବୃଦ୍ଧ ଦମ୍ପତିକୁ ସରକାରୀ ଘର ଖଣ୍ଡିଏ ପାଇଁ ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ବେଗୁନିଆ ଗାଁର ବୃଦ୍ଧା ସାବିତ୍ରୀ ଦାସ। ଗୋଟିଏ ପୁଅ ଓ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ନେଇ ଦୁଃଖ କଷ୍ଟରେ ଚଳୁଥିଲେ ସାବିତ୍ରୀ। ସ୍ୱାମୀ ମୂଲ ଲାଗି ଯାହା ରୋଜଗାର କରୁଥିଲେ ଏବଂ ସାବିତ୍ରୀ ମାଛ ଧରି ଯାହା କମାଉଥିଲେ, ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ସଂସାର। ନିଜେ ନ ଖାଇ ନ ପିଇ ପୁଅକୁ ସଉକରେ ବଢ଼ାଇଥିଲେ। ହେଲେ ବାହାଘରର ଦିନ କେଇଟା ପରେ ସେଇ ପୁଅ ବାପା ମାଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା ଯେ ଆଉ ଫେରିଲା ନାହିଁ। ଏହି ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବୃଦ୍ଧ ଦମ୍ପତି। ସରକାରଙ୍କ ପକ୍ଷରୁ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କାରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ ସେମାନେ। ତେବେ ସରକାରୀ ଘର ଖଣ୍ଡିଆ ପାଇଁ ଅନେକ ଜାଗାରେ ନେହୁରା ହୋଇଥିଲେ ସେମାନେ।
ଘର ଖଣ୍ଡେ ଦେବ ଆଉ ଖାଇବାକୁ ଗଣ୍ଡେ ଦେବ। ଦିନେ ଖାଇଲେ ଦିନେ ଉପାସ ରହୁଛି। ବୁଢ଼ା ଖାଇବାକୁ ପାଉନି। ଗାଁରେ ଦିଅନ୍ତି ଚାଉଳ ଦିଅନ୍ତି, ଭାତ ଗୁଣ୍ଡେ ଦିଅନ୍ତି, ଡାକି ଡୁକି ଦିଅନ୍ତି, ବୁଢ଼ା ସିଏ ଖାଏ।
ଶ୍ୱଶୁର ଘର କତିରେ ବାହା କଲା ବେଳକୁ ଶ୍ୱଶୁର ଘର କତିରେ ଯାଇ ରହିଛି। ବାପା ମାଆଙ୍କୁ ଅନଉନି କି ଗୋଟେ ଦିନେ ଖାଇତେ ଦେଉନି। ପୁଣି ଆସି ଘର ଦ୍ୱାର ଭାଙ୍ଗିକି ନେଇ ପଳାଉଥିଲା, ବୁଢ଼ା ବୁଢ଼ୀକି ପକେଇ ଦେଇ ପଦାର। ତାଙ୍କ ପୁତୁରା ଗୋଟିଏ ବାଗେଇକିରି ଘର ଦେଲେ, ସେ ରହିଛନ୍ତି ବୋଲି ଯେ ବି ଘର ଭାଙ୍ଗିଗଲାଣି, ବୁଢ଼ା ବୁଢ଼ୀ ଆଉ ଚଳେଇ ପାରୁନାହାନ୍ତି, ଖାଇବାକୁ ବି ପାଉନି। ଗାଁର ଚାନ୍ଦା ଚପଟ କରି ଦେଉଛନ୍ତି ଖାଇତେ। ଆଉ ସରକାର ତରଫରୁ ତାକୁ ଯଦି ସାହାଯ୍ୟ ହୁଅନ୍ତି, ଘର ଦ୍ୱାର ଖଣ୍ଡେ ଦିଅନ୍ତି କି ଖାଇବାକୁ କିଛି ଦିଅନ୍ତି, ତାହେଲେ ସିଏ ବଞ୍ଚିବେ।
ଏହି ଖବର 21 ମାର୍ଚ୍ଚ 2018 ତାରିଖ ଦିନ ଆମେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ଆଉ ଏହାର ପ୍ରଭାବ ସ୍ୱରୂପ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ବେଗୁନିଆ ଗାଁର ଅସହାୟ ଦମ୍ପତିଙ୍କ ମୁହଁରେ ଫୁଟିଲା ହସ, ମିଳିଲା ସରକାରୀ ବାସଗୃହ। ଆପଣ ଏକା ନୁହନ୍ତି ସଫଳତାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ।
ଚାନ୍ଦବାଲି ବ୍ଲକ ବେଗୁନିଆ ଗାଁର ଅସହାୟ ଦମ୍ପତିଙ୍କ ଘର ଆଗରେ ପଞ୍ଚାୟତ ଅଧିକାରୀ ଆଉ ହାତକୁ ପ୍ରଦାନ କରୁଛନ୍ତି ତିନି ତିନିଟି ୱାର୍କ ଅର୍ଡର। ଗୋଟିଏ 1,20,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡର, ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା, ପାରିଶ୍ରମିକ ବାବଦକୁ 15,000 ଟଙ୍କା, 1,47,000 ଟଙ୍କାର ୱାର୍କ ଅର୍ଡର ଏବଂ 4 ମାସରେ ଘର କମ୍ପ୍ଲିଟ୍ କଲେ ମିଳିବ 20,000 ଟଙ୍କାର ବୋନସ୍। ଏସବୁ ପାଇଁ ବୃଦ୍ଧ ଦମ୍ପତିଙ୍କ ମୁହଁରେ ଫୁଟିଛି ହସ। ଏଥିପାଇଁ ଗ୍ରାମବାସୀ ଆପଣ ଏକା ନୁହନ୍ତି ବିଡିଓ ମହୋଦୟ ଓ ଯବାନଙ୍କୁ ପ୍ରଶଂସା କରିଛନ୍ତି।
ସରପଞ୍ଚ ଆଇଥିଲା ଆଉ ବିଡ଼ିଓ ଆଇଥିଲା ଆଉ ପଠେଇଚିନି। ଆଉ ମୁଁ ତମକୁ ଧନ୍ୟବାଦ କରୁଛି, ମୋତେ ଖଣ୍ଡ ଖଣ୍ଡ ଘର କେମିତି ଠିଆ କରିଦେବ, ଠିଆ କରିଦେବ। ଆଉ ଆମ ଗାଁ ଲୋକ ସବୁ ଆସି ଠିଆ ହେଇଚିନି, ଆଉ ମୋତେ ଧନ୍ୟବାଦ ତମକୁ ଦେଉଛି, ମୋତେ ଘର ଖଣ୍ଡେ କରିଦେବ।
ଆମର ୱାର୍ଡ଼ ଇଏ ସରପଞ୍ଚ ବାବୁ ଆସିଥିଲେ ଆଉ ଜିଆର୍ଏସ୍ ଆସିଥିଲେ, ଆଉ ବହୁତ ଆମର ଖୁସି, ଧନ୍ୟବାଦ। ସିଏ ତାଙ୍କୁ ବହୁତ ଖୁସିର ୱାର୍କ ଅର୍ଡ଼ର ଦେଇଗଲେ। ଆମେ ଗାଁ ଲୋକମାନେ ସହଯୋଗ କରୁଛୁ। ତାର ଘର ହେଇପାରେ, ସେ ନିଆଶ୍ରୀ ଲୋକ, ତାର କିଏ ନାହାନ୍ତି, ଆଉ ଆମେ ସହଯୋଗ କରି ତା ଘରଟାକୁ ପୂର୍ଣ୍ଣ କରିଦେବୁ। ଆଉ ବହୁତ ଖୁସିର କଥା।
ତିହିଡ଼ି ଅଞ୍ଚଳର ଜଣେ ଯବାନ ଛୁଟିରେ ଘରକୁ ଆସିଥିବା ବେଳେ ତାଙ୍କ ନଜରକୁ ଏହି ଦମ୍ପତି ଆସିଥିଲେ। ସେହି ଖବର ଆପଣ ଏକା ନୁହନ୍ତିକୁ ଜଣାଇବା ସହିତ ଏକ ଅଟୋ କରି ତାଙ୍କୁ ବିଡିଓଙ୍କ ପାଖକୁ ନେଇଥିଲେ।
ତେବେ ବିଡିଓ ମହୋଦୟ ଅନୁପସ୍ଥିତ ଥିବାରୁ ବଡ଼ବାବୁଙ୍କୁ ଅବଗତ କରାଇଥିଲେ। ପରେ ଆମେ ବିଡିଓଙ୍କୁ ଭେଟି ସମସ୍ତ ତଥ୍ୟ ଜଣାଇଥିଲୁ। ବିଡିଓ ମହୋଦୟ ଖୁବ୍ ଶୀଘ୍ର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଠିକ୍ 9 ଦିନ ପରେ ବୃଦ୍ଧ ଦମ୍ପତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବା ପାଇଁ ୱାର୍କ ଅର୍ଡର ମିଳିଗଲା। ଖାଲି ସେତିକି ନୁହେଁ, ଦିଲ୍ଲୀର ଜଣେ ଯୁବତୀ ନଗଦ ଅର୍ଥ, ଖାଦ୍ୟ ସହିତ ମାସକୁ ତାଙ୍କ ଦରମାରୁ 300 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି କେହି କେହି ଖାଦ୍ୟ ପଦାର୍ଥ ନେଇ ତାଙ୍କ ଘରେ ପହଞ୍ଚାଇବାରେ ଦେଖାଯାଇଥିଲା।
ତ ସେ ଭିଡ଼ିଓଟା ଯେତେବେଳେ ମୁଁ ଦେଖିଲି, ତ ମୁଁ ଟିକେ କାହାରି ଦୁଃଖ ଦେଖିପାରେନି। ସାଧାରଣତଃ service to mankind is service to God, ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ଚାହିଁଲି କି ୟାଙ୍କର ଯଦି ପୁଅ ଛାଡ଼ିକି ପଳେଇଲା, ତେଣୁ ମୁଁ କିଛି ଏମାନଙ୍କୁ ହେଲ୍ପ କରିବି। ତେଣୁ ମୁଁ ଆଜିଠାରୁ ଯେତେବେଳେ ଯାହା ପର୍ଯ୍ୟନ୍ତ କିଛି ଇନକମ୍ କରିପାରୁଥିବି, ତ ମୁଁ ଏ ବୁଢ଼ା ବାପା ମାଆଙ୍କୁ 300 ଟଙ୍କା ଲେଖା ପ୍ରତି ମାସ ମୁଁ ହେଲ୍ପ କରିବି।
ମଉସା ମାଉସୀଙ୍କର ପୁଅ ତାଙ୍କୁ ଦୀର୍ଘ 12 ବର୍ଷ ହେବ ଘରେ ଛାଡ଼ି, ଭଙ୍ଗା ଘରେ ଛାଡ଼ି ଚାଲି ଯାଇଥିଲା। ବିଡ଼ିଓ ମହାଶୟଙ୍କୁ ସୂଚନା ଦେଲା ପରେ ବିଡ଼ିଓ ମହୋଦୟ ତତ୍କାଳ ପ୍ରଭାବରେ ସେଇ ନିଃସହାୟ ବୃଦ୍ଧା ମଉସା ମାଉସୀଙ୍କୁ ମୋ କୁଡ଼ିଆ ଯୋଜନାରେ ଗୋଟେ ଘର ସ୍ୟାଙ୍କସନ୍ କରି ୱାର୍କ ଅର୍ଡ଼ର ପ୍ରଦାନ କରିଛନ୍ତି। ମୁଁ ମୋ ତରଫରୁ, ମୋ ବଟାଲିୟନଙ୍କ ତରଫରୁ ବିଡ଼ିଓ ମହାଶୟଙ୍କୁ ଓ ସମଗ୍ର ପ୍ରଶାସନକୁ ତେହେ ଦିଲ ସେ ସ୍ୟାଲୁଟ୍ କରୁଛି ତଥା ଓଟିଭିର ଆପଣ ଏକା ନୁହନ୍ତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ୱାର୍କ ଅର୍ଡ଼ର ଦିଆହେଇଛି, ତିନୋଟି ୱାର୍କ ଅର୍ଡ଼ର। ଗୋଟେ ହେଲା ଘର କରିବା ପାଇଁ 1,20,000, ଆଉ ଗୋଟେ ଲାଟ୍ରିନ୍ ବାବଦକୁ 12,000 ଟଙ୍କା, ଆଉ ଗୋଟେ ଆମର ଯେଉଁ ଲେବର 90 ଡେଜ୍ ମ୍ୟାନ୍ ଡେଜ୍ର ଯେଉଁ ପାରିଶ୍ରମିକଟା 15,000 ଟଙ୍କା। ତିନିଟା ୱାର୍କ ଅର୍ଡ଼ର ତାଙ୍କୁ ଦିଆଯାଇଛି। ସେମାନେ ତ ଅସହାୟ, ସେମାନେ ନିଜେ କରିପାରିବେନି, ହେଲେ ତାଙ୍କର ଯେଉଁ ଗାଁ ଲୋକ ଅଛନ୍ତି, ୱାର୍ଡ଼ ମେମ୍ବର ଭାଇ ଅଛନ୍ତି, ବା ଆମର ତାଙ୍କର ପୁତୁରା ଯିଏ, ସେ ମାଉସୀ ଯାହା କହୁଛନ୍ତି, ତାଙ୍କର ପୁତୁରା ଅଛନ୍ତି, ସେମାନେ ସମସ୍ତେ ସାହାଯ୍ୟ କରିବେ, ସେ ଘରଟିକୁ ସମ୍ପୂର୍ଣ୍ଣ କରିବେ।
ମଉସା ବନ୍ଧୁ ବହୁତ ଅସୁବିଧାରେ ଥିଲେ। ପ୍ରଥମ ଆମର ମିଡ଼ିଆକୁ ଯାଇଥିଲା, ତାଙ୍କ ତଦାରଖ କରାଯାଇ ତାଙ୍କୁ ଗୋଟେ ଘର ଦିଆଗଲା। ସେ ଘର ଦିଆଗଲା ପରେ ସେମାନେ ଅକ୍ଷମ ଅଛନ୍ତି, ଘର କରିପାରିବେନି। ତାଙ୍କର ପୁତୁରା, ତାଙ୍କର ଭାଇ, ତାଙ୍କ ଗାଁର ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ସତ ଚେଷ୍ଟା କରୁଛନ୍ତି ସେ ଘରଟାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ତାଙ୍କୁ ଇନକ୍ୱାରି କରିଥିଲୁ ଏବଂ ସେ ବି ଏଲିଜିବଲ୍ ଆସିଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ତାଙ୍କ ନାଁରେ ବି ଗୋଟେ ୱାର୍କ ଅର୍ଡ଼ର ସାଙ୍କସନ୍ କରାଯାଇଛି ଏବଂ ଆମେ ୱାର୍କ ଅର୍ଡ଼ରଟା ଯଥାଶୀଘ୍ର ତାଙ୍କୁ ଦେଇକି ଆମେ ଚେଷ୍ଟା କରିବୁ ସେ 4 ମାସ ଭିତରେ କାମ ସମ୍ପୂର୍ଣ୍ଣ କରନ୍ତୁ ଏବଂ ନିଶ୍ଚିତ ଭାବେ ପ୍ରୋତ୍ସାହନ ପାଆନ୍ତୁ।
ଅସହାୟ ବୃଦ୍ଧ ଦମ୍ପତି ମୁହଁରେ ହସ, ଆଉ ରହିବେନି ଭଙ୍ଗା ଦଦରା କଚା ଘରେ। କାରଣ ଆପଣ ଏକା ନୁହନ୍ତି, ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର।
ବିଡିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଏବଂ ଗାଁ ଲୋକେ ଘର କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆପଣ ଏକା ନୁହନ୍ତି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ଯୋଜନା ଅନେକ, କିନ୍ତୁ ଏହା କେବଳ ଖାତା କଲମରେ ହିଁ ରହିଯାଉଛି। ପ୍ରକୃତ ହିତାଧିକାରୀଙ୍କ କଥା ନ କହିବା ଭଲ। ଏମିତି ଏକ ଦିବ୍ୟାଙ୍ଗଙ୍କ କାହାଣୀ ଆମେ ଅଗଷ୍ଟ 2, 2017ରେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ।
ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତର ଅହମ୍ମଦପୁର ଗାଁର ଦିବ୍ୟାଙ୍ଗ ପପୁ ଖାଁ ପୋଲିଓ ଯୋଗୁଁ ଜନ୍ମରୁ ଦିବ୍ୟାଙ୍ଗ। ଏହା ହେଉଛି ପପୁଙ୍କ ଘର। ଦୁଇଟି କୋଠରରେ 7 ପ୍ରାଣୀ କୁଟୁମ୍ବ ଚଳନ୍ତି। ଘର ବାରଣ୍ଡାରେ ଜୀବନ ବିତାଉଛନ୍ତି ସେ। କାନ୍ଥର ଇଟା ସବୁ ଖାଇଗଲାଣି। ବାତ୍ୟାରେ ପପୁଙ୍କ ଭାଗରେ ପଡ଼ିଥିବା ଘର ମଧ୍ୟ ଧୋଇଯାଇଛି। ପପୁ ଖାଁଙ୍କ ବାପା କୁଲି ମଜୁରୀ କରି ଚଳୁଛନ୍ତି। ପପୁ ଖାଁଙ୍କୁ 300 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଥିଲା ସତ, କିନ୍ତୁ ଚାଉଳ ବାବଦକୁ ନା ମିଳୁଥିଲା 200 ଟଙ୍କା, ନା ମିଳିଥିଲା ସରକାରୀ ଘର ଖଣ୍ଡିଏ।
7 ଜଣ ପରିବାର ହେଇଯିବାରୁ ରୋଜଗାର କମ୍ ରହିଲା, ପିଲାର ସେବା ଆମେ କରିପାରିଲୁନୁ, ତାପରେ ତା ପଛରେ ପଇସା ଆମେ ଖର୍ଚ୍ଚ କରିପାରିଲୁନୁ। ପିଲା ଆମେ ଯାହା କରିବାର ଥିଲା, ଆମେ ତାକୁ ଯୁଆଡ଼େ ନେଇକି ଯିବାର ଥିଲା, ମୁଁ ଯାଇପାରିଲୁନି ନା କିଛି ତାର ଚିକିତ୍ସା କରିପାରିଲୁନି। ବୟସ ଦିନେ ଦିନ ବଢ଼ିଲା, ରୋଜଗାର କମ୍କୁ ବୟସଟା ତାର ଦିନକୁ ଦିନ ହେଲା। ଆମର ବି ଲୋକର ବଡ଼ ରହିନା, ପଇସାର ବି ବଡ଼ ରହିଲାନି। ପିଲାଟା ଧୀରେ ଧୀରେ ତାର ବସି ବସିକିରି ତାର ଗୋଡ଼ ସବୁ ନସ ସବୁ ଭିଡ଼ିଲା।
ବର୍ତ୍ତମାନ ବାପା ଏବଂ ମାଙ୍କର ଗୋଟିଏ ଚିନ୍ତା, ସେ ଚାଲିଗଲା ପରେ ତାଙ୍କର ଏ ଦିବ୍ୟାଙ୍ଗ ପୁଅ କରିବ କ'ଣ? ପପୁ ଖାଁ ମାନସିକ ବିକଳାଙ୍ଗ, ଚିନ୍ତାରେ ପରିବାର।
ତ ଆମେ ସିନା ଏଇନା ଜିଅନ୍ତା ଅଛୁ, କାଲି ମରିଯିବୁ, କ'ଣ କରିବୁ? ତା ପାଇଁ ତ କିଛି ନାହିଁ, ତାପରେ ଘର ନାହିଁ, ତାର ପାଇଁ ଗୋଟେ ମୁହଁ କୁଡ଼ିଆ ଦରକାର ଗୋଟେ। ଯେ ବି ସେ ଚାହୁଁଛି ଯେ ଗୋଟେ ବ୍ୟାଟେରୀ ସାଇକେଲ ଚଳେଇବାକୁ।
ଆମେ ରହିବା ପରେ ତା'ର ଗୋଟେ ଘର ହେଇଯିବ, ତା'ର ଇନ୍ଦିରା ଆବାସ ହେଇଯିବ, ତା'ର ଗୋଟେ ରାସନ କାର୍ଡ଼ ହେଇଯିବ, ତା'ର ଗୋଟେ ସାଇକେଲ ଯେମିତି ସବୁବେଳେ ତା'ର ଭାଙ୍ଗିଗଲେ ତାକୁ ମିଳୁଥିବ। ଏଇ ଜିନିଷ ଆମେ ତା'ର ସୁବିଧା ଚାହୁଁଛୁ।
ଦର୍ଶକ ବନ୍ଧୁ, କଥାରେ ଅଛି ଜଣେ ଅସହାୟ ହିଁ ଆଉ ଜଣେ ଅସହାୟର କଷ୍ଟକୁ ଅନୁଭବ କରିପାରିବ। ଆଜ୍ଞା ହଁ, ଦିବ୍ୟାଙ୍ଗ ପପୁଙ୍କ କଷ୍ଟ ସତ୍ୟବାଦୀର ଆଉ ଜଣେ ଦିବ୍ୟାଙ୍ଗ ପ୍ରଭାତ ସାମନ୍ତରାୟ ହିଁ ବୁଝିପାରିଥିଲେ। ସେ ନିଜ ପାଇଁ ଲଢ଼ୁନଥିଲେ, ସେ ଲଢ଼ୁଥିଲେ ଏମିତି ଅନେକ ଦିବ୍ୟାଙ୍ଗଙ୍କ ହକ୍ ପାଇଁ। ପପୁଙ୍କ ବିଷୟରେ ମଧ୍ୟ ସେ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ। ତାଙ୍କର ସମସ୍ୟାକୁ ନେଇ ପ୍ରଥମେ ସତ୍ୟବାଦୀ ବିଡ଼ିଓଙ୍କ ପାଖକୁ ଯାଇଥିଲୁ।
ତ ଆପଣଙ୍କ ପାଖରୁ ପାଇକି ମୋର ଖୁସି ଅଛି। ଏବଂ ଏଇ ଯେଉଁ ଭତ୍ତା ଯେଉଁ 200 ଟଙ୍କା କରି ଯେଉଁ ଦିଆଯିବ, 300 ଟଙ୍କା କରି ସେ ପାଉଛି ଏବଂ 200 ଟଙ୍କା କରି ଚାଉଳ ବାବଦକୁ ଯେଉଁଟା ଦିଆଯିବ, ଭେରି ସୁନ୍ ହେଉଛି ତାକୁ କରିଦିଆଯିବ ଏବଂ ନିଶ୍ଚିତ ଭାବରେ 15 ଦିନ ଭିତରେ ଆମେ ଚେଷ୍ଟା କରିବୁ ତାକୁ ଦେଇଦେବା ପାଇଁ। ଏବଂ ତାର ଘର ଯଦି ନାହିଁ, ତା ଘର ନିଶ୍ଚିତ ଭାବରେ ବିଜୁ ପକ୍କା ଘର ଯୋଜନାରେ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ତାକୁ ଆମେ ନିଶ୍ଚିତ ଭାବରେ ଦେବୁ।
ତେବେ ସୁଟିଂର ମାତ୍ର 15 ଦିନ ପରେ ବିଡିଓ ବଦଳି ଯାଇଥିଲେ। ତାଙ୍କ ସ୍ଥାନରେ ଆଉ ଜଣେ ବିଡିଓ ମହାଦୟ ଆସିଛନ୍ତି। ତାଙ୍କୁ ପପୁ ଖାଁଙ୍କ ବିଷୟରେ ଆମେ ଜଣାଇଥିଲୁ।
ମୁଁ ଫାଷ୍ଟ ଯେତେବେଳେ ଗ୍ରିଭାନ୍ସ ମୋ ପାଖକୁ ଆସିଥିଲେ ମଣ୍ଡେ, ମୁଁ ତାଙ୍କର ଗ୍ରିଭାନ୍ସ ଦେଖିଲି। ତାଙ୍କର ଯେଉଁ RDP rice ଆପଣ 200 ପାଇବା କଥା କହୁଛନ୍ତି, ମୁଁ ଆମର BSS ସାଙ୍ଗେ କଥା ହେଇଛି, ତାଙ୍କୁ କେଉଁ ଭଳିଆ ଆମେ ଯୋଗାଇ ଦେବା କଥା ସେ ବ୍ୟବସ୍ଥା କରିବୁ। ତା ବାଦ ଆପଣ କହୁଛନ୍ତି ଯେଉଁ ଇନ୍ଦିରା ଆବାସ କିମ୍ବା BPJI ପାଇବା କଥା, ବର୍ତ୍ତମାନ ତ ସବୁ ଅନଲାଇନରେ ପ୍ରାୟୋରିଟିରୁ ଲିଷ୍ଟରୁ ଦିଆଯାଉଛି। ଯଦି ପ୍ରାୟୋରିଟିରେ ତା ନାଁ ଏଇ ବର୍ଷ ସିରିଏଲରେ ଆସିବ, ଡେଫିନେଟଲି ତାକୁ ଦିଆହେବ। ଯଦି ସିରିଏଲ ଭିତରେ ନ ଆସୁଛି କି, ଆମେ ତାକୁ ଯେମିତି ହେଲେ ସ୍ପେଶାଲ BPJIରେ ତାକୁ କଭର କରିବୁ।
ଡେରିରେ ହେଉ ପଛେ ପପୁଙ୍କୁ ନ୍ୟାୟ ମିଳିଛି। ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ପପୁ ଖାଁଙ୍କୁ ସ୍ପେଶାଲ ବିଜୁ ପକ୍କାଘର ଯୋଜନାରେ ଏକ ଘରର ୱାର୍କ ଅର୍ଡର ମିଳିଛି। ଆଉ ସେଥିପାଇଁ ପପୁଙ୍କ ବାପା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ସେଟା ମାଇଣ୍ଡରେ ରଖିଥିଲି ଯେତେବେଳେ ବି ସ୍ପେଶାଲ ଆସିବ, କାରଣ ଯେହେତୁ ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ନଥିଲା, ସ୍ପେଶାଲ ଘର ଯେତେବେଳେ ବିଜୁ ପକ୍କା ଘର ଆଲଟମେଣ୍ଟ ଆସେ, ଆମେ ଏମାନଙ୍କ ନାଁ ରେକମେଣ୍ଡ କରିଥାଉ। ତ ଯାହା ହଉ, ଏଇ 18-19 ବର୍ଷରେ ସେମାନଙ୍କର ସ୍ପେଶାଲ BPJI ପଳେଇ ଆସିଲା। ଆମେ ରେକମେଣ୍ଡ କଲୁ, PD sir ଏବଂ ଆମର କଲେକ୍ଟର ସାର୍ଙ୍କର ଆପ୍ରୁଭାଲରେ ସେମାନେ ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି ତାଙ୍କର ସ୍ପେଶାଲ BPJI। ଆଉ ଆଜି ବି ମୁଁ ଦେଖୁଥିଲି ତାଙ୍କର ଆକାଉଣ୍ଟ ଭେରିଫାଇ ହେଇଛି। ଆମେ ଆଜିକାଲି ଭିତରେ ତାଙ୍କର FTO କରିଦେଉଛୁ। ୱିଦିନ୍ 7 ଡେଜ୍ ସେ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଯିବେ। ଟୋଟାଲ୍ 1,20,000 ଟଙ୍କାର ସେମାନେ ପାଇଯିବେ ଘର କରିବା ପାଇଁ। ତା ବାଦ ଟଏଲେଟ୍ ଯଦି ବେସଲାଇନ୍ ସର୍ଭେରେ ତାଙ୍କର ନାଁ ଥିବ ତ ଆମେ ତାକୁ ନିଶ୍ଚୟ କଭର କରିବୁ, ନଥିଲେ ବି ଆମେ ତାକୁ MGNREGSରେ କଭର କରେଇଦେବୁ ଟଏଲେଟ୍।
ପ୍ରଥମେ ଧନ୍ୟବାଦ ଦେବି ଓଟିଭିର ଆପଣ ଏକନଦୀ ପ୍ରୋଗ୍ରାମ, ଆଉ ଦ୍ୱିତୀୟ ଧନ୍ୟବାଦ ଦେବି BDO ମହୋଦୟଙ୍କୁ, ଯାହା ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଶା କରୁଛି ସରକାରୀ କର୍ମଚାରୀମାନେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ହେଇକି ସେ କାର୍ଯ୍ୟଟାକୁ ତୁଲାନ୍ତୁ ଏବଂ ଆହୁରି ଆଗାମୀ ଦିନରେ ଆହୁରି କିଛି ଏମିତି ପ୍ରୋଗ୍ରାମ ହେଉ, ଆହୁରି କିଛି ଲୋକ ଲୁକାୟିତ ଭାବରେ ଅଛନ୍ତି, କିଛି ବାହାରକୁ ବାହାରୁନାହାନ୍ତି, ଆପଣ ଏକାନଦୀ ପ୍ରୋଗ୍ରାମ ଦ୍ୱାରା ସେମାନେ ଆଉ କିଛି ବାହାରନ୍ତୁ ଏବଂ ସରକାରଙ୍କର ଯେଉଁ ନିୟମ ଅଛି ସେମାନେ ପାଇବା ପାଇଁ ସେମାନେ ପାଆନ୍ତୁ। ଏତିକି ହେଲା ମୋର ଖୁସି।
ସେ ଏତିକି ହେଲା, ଏତିକି ଲାଗିକିରି ଯେଉଁ କାମଟା ନ ହେଇପାରିଲା, ତ ସେଇଟା ଲାଗିକିରି ସେଇଟା ଆମର OTV ବାଲା ଯାହା ବି ହେଲେ କରିଦେଲେ, ଖୁବ୍ ଜଲ୍ଦି କରିଦେଲେ ଆଉ।
ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି ଯେ କେଜାଣି ବେଳେବେଳେ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଆନ୍ତି ଭଗବାନ। ଆଖି ସାମ୍ନାରେ ନିଜ ଦୁଇ ପୁଅଙ୍କ କଷ୍ଟ ଦେଖି ବାପା ମାଙ୍କ ନିଦ ହଜିଯାଇଛି। ଆଖିରେ ଆଖି ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, ସମସ୍ତେ ନିରୁପାୟ। କହିବ କାହାକୁ ଆଉ ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲଙ୍କାବାଲି ସାହି ଗାଁର ଶ୍ୟାମସୁନ୍ଦର ବେହେରାଙ୍କ ଦୁଇ ପୁଅ ଜନ୍ମରୁ ବାମନ। ବଡ଼ ପୁଅ ସଞ୍ଜୟକୁ 30 ବର୍ଷ ହୋଇଥିବା ବେଳେ ମଝିଆ ପୁଅ ଜଗନକୁ 26 ବର୍ଷ ହେଲାଣି। ବାମନ ହେଲେ ମଧ୍ୟ ବଡ଼ ପୁଅ ସଞ୍ଜୟ ଦୋକାନ କରି ରୋଜଗାର କରୁଥିବା ବେଳେ ଜଗନ ବିଭିନ୍ନ ନାଟପାର୍ଟିରେ ହାସ୍ୟ ଅଭିନେତା ଭାବେ କାମ କରି ଦୁଇ ପଇସା ରୋଜଗାର କରି ଘର ଖର୍ଚ୍ଚ ତୁଲାଇବାରେ ବାପାଙ୍କୁ ସାହାଯ୍ୟ କରୁଥିଲେ। ହେଲେ ସମୟକ୍ରମେ ଗତ କିଛି ବର୍ଷ ହେଲା ସ୍ନାୟୁଜନିତ ରୋଗ କାରଣରୁ ଦୁଇ ଭାଇଙ୍କ ଗୋଡ଼ ଅଚଳ ହୋଇପଡ଼ିଲା। କ୍ରମେ ସେମାନେ ବାପା ମାଙ୍କ ଉପରେ ବୋଝ ହୋଇପଡ଼ିଲେ। ଭିନ୍ନକ୍ଷମ ଦୁଇ ଭାଇଙ୍କୁ କେବଳ ମାସିକ ଭତ୍ତା ମିଳିବା ଛଡ଼ା ଅନ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏମାନେ। ନିଜର ଚିକିତ୍ସା ଲାଗି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରୁ ବହୁବାର ଯାଇ ନିରାଶ ହୋଇଛନ୍ତି।
ଫାଷ୍ଟ ଆମେ କଲେକ୍ଟର ପାଖକୁ ଯାଇଥିନୁ। କଲେକ୍ଟର ପାଖକୁ ଯାଇ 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 10-12 ଥର ଗନୁ।
କଣ ପାଇଁ ଯାଇଥିଲ?
ଏଇ ଯେଉଁ ଆମର ଯେଉଁ ସହଯୋଗ ପାଇଁ କିଛି କି ଆମର ଏଇଭଳିଆ ସାହାଯ୍ୟ କଲେ ଆମ ଗୋଡ଼ଟା ଦୁଇଟା ଫେରି ପାଇମୁ, କି ବାପାଙ୍କର ଏଇଭଳିଆ ହେଇଛି ପରିସ୍ଥିତି, ତାଙ୍କୁ ବି କିଛି ସାହାଯ୍ୟ କରିପାରିବେ। ଗୋଟେ ଗାଡ଼ି ଗୋଟେ ଚିଠି କଲେ ଯେ କଲେକ୍ଟର ମାନେ ଯେଉଁ ବିଡ଼ିଓଙ୍କ ପାଖକୁ ଆଉ ଥରେ ବି ଆମେ ଦେଖା କନୁ, କିଛି ଲାଭ ହେଲାନି। ତାପରେ କହିଲା ତମେ ଆସ, ଆମେ କରିମୁ, 15 ଦିନ କରିମୁ, 2 ମାସରେ କରିମୁ, ଏଇଭଳିଆ ମାନେ ଥାକ ଦେଇକି ଚାଲିଲେ। କିନ୍ତୁ ଆମର ମେନ୍ କଥା ଆମ ଗୋଡ଼, ତାପରେ ବାପାଙ୍କ ପରିସ୍ଥିତି, ଆମର ରହିବା ପାଇଁ ଗୋଟେ ଘର ବି ନାହିଁ।
କଣ ଅସୁବିଧା ହଉଛି ତମର ବର୍ତ୍ତମାନ?
ତାପରେ ଆମର ଯେଉଁ 3 ଚକିଆ ସାଇକେଲ ଅଛି କି ଆମର ଗୋଟେ କି ଆର୍ଥିକ ସାହାଯ୍ୟ ହେଲେ ଆମ ଦୋକାନ ଫୋକାନ କରିକି ଟିକେ ବସିପାରିମୁ। ତାପରେ ବାପାଙ୍କୁ କିଛି ସାହାଯ୍ୟ ହେଲେ ବାପା ବି ଟିକେ ଚିକିତ୍ସା ହେଇପାରିବେ।
ଚଲାବୁଲା କରୁଥିଲୁ, ଏବେକୁ ମାନେ 10 ବର୍ଷ ହେଲା ଚାଲିପାରୁନୁ। ଆଉ ଏଇଭଳିଆ ଭୁବନେଶ୍ୱର ଗନୁ, 4-5 ଥର ଗନୁ, କିଛି କହୁଛନ୍ତି ଆମେ କରିଦେମୁ। ସେ ନେଇକିରି କ'ଣ କରୁଛନ୍ତି, ଡଷ୍ଟବିନରେ ପକାଇ ଦେଉଥିବେ ବୋଧେ କି କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଆମର ପଳେଇ ଆସିନୁ। ଫେର ଆମେ ଫୋନ୍ କରୁଛୁ, ସେ ନମ୍ବର ଦେଇଥିଲେ, ଆମେ ଫୋନ୍ କରୁଛୁ। ଆମେ ବି ଫେର ଆଉ ଥରେ ଯାଇଥିନୁ, ତାପରେ ଆମେ ନିରାଶ ହେଇକି ପଳେଇ ଆଇନୁ। ଆମେ ଆଉ କ'ଣ କରିବୁ? ଆଉ ଦେଖିଲା ବେଳକୁ ଫେର ବାପାଙ୍କ ଦିହ ଏଇଭଳିଆ ହେଲା, ଆଉ ଆମେ ରହିମୁ କିଭଳିଆ ଦୁନିଆରେ?
ଏମାନେ ଚଲାବୁଲା କରିପାରୁନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ସ୍ନାୟୁଜନିତ ରୋଗ ଯୋଗୁଁ ଏମାନଙ୍କ ଗୋଡ଼ ଅଚଳ ହୋଇଯାଇଥିବା ବେଳେ ଧୀରେ ଧୀରେ ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ଏହା ବ୍ୟାପିଲାଣି। ତେବେ ଗରିବ ପରିବାର ମୂଲ ଲାଗିଲେ ଘର ଚଳେ, ନହେଲେ ଉପବାସରେ ସାରା ପରିବାର। ତା ସହ ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୁଇ ପୁଅଙ୍କ ଚିକିତ୍ସା ଖର୍ଚ୍ଚ। ଚିକିତ୍ସା ପାଇଁ ଟଙ୍କା ଆସିବ କେଉଁଠୁ, ଚିନ୍ତାରେ ପରିବାର।
ଏଇ ମୋ ସ୍ୱାମୀ ପଡ଼ିଛନ୍ତି କିଡ଼ନୀ ବିଭାଗରେ। ଆଉ ଏମିତି ହଇରାଣ ଅବସ୍ଥା, ଆଉ କ'ଣ କରିବୁ?
ରୋଜଗାର ଘର କରିବା ବାଲା କିଏ?
କେହି ନା, କେହି ନାହାନ୍ତି।
କଣ ଚାହୁଁଛ?
କେମିତି ରହିମୁ ସେମିତି ଚାହୁଁଛୁ ଆଉ।
ବାପା ଯିଏ ଆର୍ଥିକ ଅବସ୍ଥା ତ ଖରାପ, କିଡ଼ନୀ ରୋଗରେ ଆକ୍ରାନ୍ତ, ଛୁଆ ଦୁଇଟାଙ୍କର ଚାଲି ବୁଲି ପାରୁନାହାନ୍ତି। ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ଘର ଫର ଯୋଗାଇ ଦିଆଯିବ, ସେ କିଛି ଉପକୃତ ହେଇପାରିବେ। ଆଉ।
ପିଲା ଯୋଡ଼ିକ ବର୍ତ୍ତମାନ ପଙ୍ଗୁ ଅବସ୍ଥାରେ ପଡ଼ି ରହିଛନ୍ତି। କିନ୍ତୁ ଅବଶ୍ୟ ବାବନ ଜନ୍ମ ହେଇଥିଲେ, ହେଲେ ବି ସୁଦ୍ଧା ସେ କିଛି କର୍ମ କରୁଥିଲେ ଏବଂ ପରିବାର ସନ୍ତୋଷଜନକ ବି ହେଉଥିଲେ। ତେଣୁ ସିଏ ଏବେ 8-10 ବର୍ଷ ହେଲାଣି ପୁରା ଅଚଳ। ଡାକ୍ତରମାନେ କହୁଛନ୍ତି ତାଙ୍କର ସ୍ନାୟୁ ଫାୟୁ କାମ କରୁନାହିଁ। ତେଣୁ ଏ ବାବଦରେ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ। ସିଏ ବାପାଙ୍କ ଉପରେ ନିର୍ଭର କରି ଚଳୁଥିଲେ, କିନ୍ତୁ ବାପା ଏବେ ତାଙ୍କଠାରୁ ଅସୁସ୍ଥ। ତେଣୁ କିପରି ଚଳିବେ, କ'ଣ କରିବେ, ସେଇ ହିସାବରେ ଆଉ ଯଦି ଟିକେ ଆପଣ ସାହାଯ୍ୟ ସହାନୁଭୂତି ମିଳନ୍ତା, ତେଣୁ ସେ ଚିର ଉପକୃତ ହୁଅନ୍ତେ।
ଯିଏ ହଜାର ହଜାର ଲୋକଙ୍କୁ ହସଉଥିଲା, ନାଚୁଥିଲା, ଗାଉଥିଲା, ଲୋକମାନଙ୍କ ମନୋରଞ୍ଜନ କରୁଥିଲା, ଆଜି କହିଲାଠୁ କାନ୍ଦ ଲାଗୁଛି ଯେ କି ସରକାରୀ ସହାୟତା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, କଲେକ୍ଟର ଅଫିସ ଗଲେ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଗଲେ, ଅଭିଯୋଗ ପ୍ରକୋଷ୍ଠକୁ, ନିବାସକୁ ମଧ୍ୟ 2 ଥର 3 ଥର ଯାଇଛନ୍ତି। ଗଲା ଭିତରେ ବି ଆଜି ସରକାରୀ ସହାୟତା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଯଦି ଆପଣମାନଙ୍କ ଜରିଆରେ ଯଦି କିଛି ସେମାନେ ଆର୍ଥିକ ପରିସ୍ଥିତି କି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଟା କହୁଛନ୍ତି ଯଦି ଟିକେ ସୁଚାରୁ ରୂପେ ହୁଅନ୍ତା, ସେ ନିଶ୍ଚିନ୍ତ ଫେର ଚାଲି ବୁଲି ପାରନ୍ତେ। ପୁଣି ଆମେ ତାଙ୍କୁ ସେଇଭଳିଆ ରଙ୍ଗମଞ୍ଚରେ ଟିକେ ଦେଖିବା ପାଇଁ ଆମର ଲକ୍ଷ୍ୟ, କିନ୍ତୁ ଆମ ସ୍ୱପ୍ନ ସ୍ୱପ୍ନ ପାଲଟି ଯାଉଛି।
ଏମାନଙ୍କର ଅସୁବିଧା ବିଷୟରେ ଜାଣିବା ପରେ ଆମେ ରସୁଲପୁର ବିଡ଼ିଓଙ୍କୁ ସମସ୍ତ କଥା ଜଣାଇଥିଲୁ। ତେବେ ଏ ସମ୍ପର୍କରେ ବିଡ଼ିଓ ମହାଶୟ ଅବଗତ ଅଛନ୍ତି। ଦୁଇ ଭାଇଙ୍କୁ ଗୋଟିଏ ଲେଖାଏଁ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରେଡ୍କ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଲଙ୍କାବାଲି ସାହିର ସେ ଜଗନ ବେହେରା, ସେ ଦୁଇ ଭାଇ ଯେଉଁ ଅଛନ୍ତି ଟିକେ ଅନଗ୍ରସର ହିସାବରେ, ଶାରୀରିକ ହିସାବରେ, ସେମାନଙ୍କ ନଜର ଆମ ପାଖରେ ରହିଛି ଏବଂ ତାଙ୍କର ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ରେସନ କାର୍ଡ଼ ଯୋଗାଇ ଦେଇଛୁ। ସରକାରଙ୍କ ତରଫରୁ ମାସିକ 500 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ଦୁଇ ଭାଇଙ୍କୁ ଯୋଗାଇ ଦିଆଯାଇଛି। ତା ସହ ତାଙ୍କର ଚିକିତ୍ସା ନିମନ୍ତେ ଆମେ ରେଡ଼କ୍ରସ୍ ଜରିଆରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମାଗିଛୁ, ଯେପରି ସେମାନେ ଚିକିତ୍ସା ଲାଭ କରିପାରିବେ। ଦ୍ୱିତୀୟରେ ତାଙ୍କର ଆବଶ୍ୟକତା ରହିଛି ଟ୍ରାଇସାଇକେଲର। ଆମ ପାଖରେ ଟ୍ରାଇସାଇକେଲ ନଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ତୁରନ୍ତ ଟ୍ରାଇସାଇକେଲ ଯୋଗାଇ ଦିଆଗଲେ ଆମେ ତାଙ୍କୁ ଦେଇଦେବୁ। ଏଥିପାଇଁ ଆମେ ଯତ୍ନବାନ ରହିଛୁ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ।
ଗରିବ ଦୁଇ ଭାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ଏବଂ ମା ମୁହଁରେ ହସ ଫୁଟାଇବେ। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା। ନାମ ଶ୍ୟାମସୁନ୍ଦର ବେହେରା, ଗ୍ରାମ ଲଙ୍କାବାଲି ସାହି, ପୋଷ୍ଟ ମଙ୍ଗରାଜପୁର, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର ହେଲା 7608964150। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 7608964150। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆଉ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ଆଇଡି otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ୍। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।